ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ, ଯାଇକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଅତି ଶୀଘ୍ର ପହଞ୍ଚିବ। ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ସକାଳୁ ଉଠିକି ଆସିଥିଲି ବିଲକୁ କାମ କରିବାକୁ। କାମ ସରିଲା, ଏବେ ଘରକୁ ଯାଉଛି। ଘରକୁ ଗଲେ ଦେଖାଉଛି ଆପଣମାନଙ୍କୁ ସବୁ ଘରେ ସବୁ କ'ଣ ଚାଲିଛି। ଇଏ କ'ଣ ମୀନା ବଜାରରୁ? ଏଁ, କ'ଣ ଭାଇ ଇଏ ସଖୀ ଖଣ୍ଡେଇ ଆଉ କ'ଣ ରୋଷେଇ ସାମଗ୍ରୀ?
ନା।
ଆଉ?
ସଖୀ ଖଣ୍ଡେଇଟା ମୁଁ dry machine.
Dry machine, dry machine ଆଣିଛୁ?
ତା ଦେହରେ ଅଛି ପା।
ଦେଖି।
ଔଷଧ ମାନେ ପାଟିରେ ଇଞ୍ଜେକ୍ସନ ଦେବାକୁ।
ହଁ, ତାକୁ ଜାଣିଛି।
ଏଇ ଗୋଟେ ଡ୍ରାଏ ମେସିନ୍।
ତାକୁ ଆମ୍ପୁଡ଼ିକି ଖାଇସାଇଲି।
ଦେଖି ଦେଖି, ଟିକେ ସଖୀର ଟିକେ ଡ୍ରାଏ କରିଦେଉଟି। ଏଇଆକୁ ମିଳିଲା ତତେ, ଆଉ କିଛି ମିଳିଲାନି?
ଗ୍ଲାସ୍।
ତାପରେ?
ଆଉ ଗୋଟେ ବି ଗ୍ଲାସ୍, ତାର ମାତ୍ର ଦିଟା ଗ୍ଲାସ୍।
ଗ୍ଲାସ୍ ସିଏ।
ଗୋଟେ ଥାଳି, ଥାଳି ତିଆରି କରି।
ଏଇଟା କ'ଣ?
ଇଞ୍ଜେକ୍ସନ।
ଭ୍ୟାକ୍ସିନ।
ଏଇଆକୁ ତାହେଲେ ଆଣିଛୁ ମୀନା ବଜାରରୁ।
ଏଇଟା କ'ଣ ଲିପଷ୍ଟିକ୍?
ପୁରା ଶୁଣୁଛି ନିଘାଟ ନିଦରେ, ଭଲ ଭାବରେ ଅଣେଇକି ଶୁଣୁଛି।
ତା ବୁଟ।
ଦେଖ ଦେଖ, ଦେଖିବା ଦେଖିବା, ଦେଖ। ଆମେ ଏଇନେ ଛାତ ଉପରେ ଗୋଟେ ଜିନିଷ କରିବୁ। କ'ଣ କହିଲି? କ'ଣ ତୁ କହିଲୁ ଆଗ ଭାବିକିରି କହ, କ'ଣ କରିବୁ କହ। କରିବୁ କ'ଣ ତୁ? କ'ଣ କରିବୁ କହୁନୁ? ଆମେ ରଖିଛୁ ମୁଢ଼ି ବାଲା ଠାରୁ ଗୋଟେ ଜିନିଷ ତିଆରି କରିବୁ, ଏଇନେ ଖାଇବୁ।
ମୁଁ ନୁହଁ, ଚେରି ରଖିଛି, ମଟର ରଖିଛି।
ତିଆରି ଆମେ ଗୋଟେ ଜିନିଷ ରଖିଛୁ, ତିଆରି କରିବୁ, ଖାଇବୁ। ତୁ ତ ମ୍ୟାଗି ଖାଉଥିଲୁ, ତୋ କାମ ସରିଯାଇଛି।
ମୋ ପାଖରେ ତ ମଟର ଅଛି।
ମଟର କ'ଣ, ଆମେ ଗୋଟେ ଭଲ ଜିନିଷ ରଖିଛୁ, ଦେଖିଛୁ ତୁ? ହେଁ, ଦେଖିଛୁ? ଯାଉଛି ଏବେ କରିବୁ ଆଉ ଯାଉଛି ଏବେ କରିବୁ।
ନେଙ୍ଗି ଉଣ୍ଡିକି ଉଣ୍ଡି ଉଣ୍ଡିଆ ଦାଢ଼ି ବଡ଼।
ମ୍ୟାଗି ହେବା ପାଇଁକା ପୁଚୁକି ସବୁ କଟାକଟି କରୁଛି। ପିଆଜ କଟା ଚାଲିଛି, ତାପରେ ଆଳୁ କଟା ହବ। ଗୋଟେ ମ୍ୟାଗି ଗୋଟେ ହବ ସନ୍ଧ୍ୟାବେଳିଆ।
ବୁଝୁଛି ତାକୁ କାହିଁକି କହିବ?
ସେଥିରେ କ'ଣ ସିଏ?
ବାବା।
ସେ ମୀନାଜି ଜରିରେ, ମୀନାଜି ନୁହେଁ, ଏଇଟା ଖଇନି ଜରି। ଆଉ ଖଇନି, ମୀନାଜି ନୁହେଁ, ଖଇନି।
କିଛି ନାହିଁ।
ଥିଲେ ସିନା ଆଣିବି। କିଛି ନାହିଁ, ଇଏ ଥୁଆ ହେଇଛି ପର୍ସ।
ପର୍ସ ଫିଟା। ପର୍ସ ଦେଖି କେତେ ଟଙ୍କା ଅଛି?
ପଇସା ନାହିଁ।
ପଇସା ନାହିଁ ତା ପାଖରେ।
5 ଟଙ୍କାଟେ ଶେଷ ପଡିଛି ଆଉ ସେଇଥିପାଇଁ କହିଲା ପର୍ସ ଖୋଲିଦେ, ଆଉ ନହେଲେ ନିଜେ ଖୋଲିକି ଦେଇଥାନ୍ତି। ଯାହା କହିଲା।
ସେ ଆଳୁ ଦେବାକୁ, ସେ ଆଳୁ ଦଉଛି।
ଟିକେ ଆଉ ଗରମ।
ଦେଖ, ସେଇଠି ଥବ। କାଇଁ ଖୋଜିଲେ ସିନା ପାଇବୁ, ଖୋଜିବୁନୁ ପାଇବୁ କୁଆଡ଼େ? ଏଁ, ଖୋଜିବୁନୁ ପାଇବୁ କୁଆଡ଼େ ବା? ଏନେ ଯେତେବେଳେ ଖାଇବୁ।
ତମେ ଆଉ ଖାଇବାକୁ।
ଚାଲ ମୀନା ବଜାର, ଚାଲ ମୀନା ବଜାର।
ନେଇକି ଯିବ?
ମୀନା ବଜାର।
ନେଇକି ଯିବ ମତେ?
ମାମୁଁ ନେଇନି ଯିବ ଭାରି।
ତା ଦେହରେ।
କେଜାଣି କାହା ଯିବ ଜାଣିନି।
ସେ ଟ୍ୟୁସନ ଅଛି।
ଟ୍ୟୁସନ ସରିଲେ ଯିବ ବା, ରାନ୍ଧୁଥିଲା।
ତମେ ଯଦି ନେଇକି ଯାଆନ୍ତ, ମୁଁ ଯାଆନ୍ତି ଟିକେ ବୁଲେଇକି ଆସନ୍ତି। କହୁଛି 5 ଟଙ୍କାଟେ ତାହେଲେ ରଖିଦଉଛି ଆ ଦେହରେ।
ଆଗ ସେ କଣ ହବ? ସିଏ ଆଗ ପାଣିରେ ଇଏ ହବ।
ଗରମ ପାଣି।
ଜାଣିନ, ଖାଇବାକୁ ଆଇଛ ତମେ।
ଖାଇବା ଲୋକ ଏତେ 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 କଣ ଭଳିଆ ଖାଇଲେ କାମ ଥିଲା। ତାହେଲେ ସଂସ୍ଥା କେମିତି ଚାଲିବ କେମିତି? ଏଁ?
କାଇଁ କ୍ୟାମେରା?
ଦେଖେ, ଲୁଣଟା ଦେଖେ ଆଗ।
ଲୁଣ କାଇଁ?
କିଛି ତ ହଉଛି, ରୋଷେଇଟା ଆସିବନି, ଗୋଟେ ଆଇଟମଟା ଦେଖେ କେମିତି ହେଇଛି।
ଲୁଣ ଖାଇବା।
ମ୍ୟାଗି ପୁରାପୁରି ରେଡ଼ି ହେଇଗଲା ତ? ପାଣିରେ ଇଏ ହେଇକିରି।
ସେଇ ସେପଟେ ଦେଲ ଲୁଣ।
ନନ୍ଦ ଦେଲା, ଉଠ, ସାଇଡ୍ ଦିଅ, ସାଇଡ୍।
ସେଇପଟେ ଦିଅ।
ଆଳୁଟା କଷା ହେଲା ପରେ ତାପରେ ପକେଇବା ହବ ନା?
ମସଲା।
ମୁଁ କରିଦେବି ବଢିଆରେ ଖାଇବ ଏମିତି ହାତ
ଉଁ ଖୁସି, ଏଥିରୁ ରସୁଣ ନୁହଁ ଦି ଚାରି ପାଖୁଡ଼ା ଛଡେଇ ଦେ, ମୁଁ କାଟିଦେବି ପନିକିରେ।
କାଇଁ ରସୁଣ।
ସେଇ ଏଇଠି ଅଛି କଣରେ।
ଦେ ଦେ ଦେ। ହେଲ୍ପର ଯଦି ଏମିତି ବୁଲିବ, କୌଣସି କାମ କରିହବନି। ଖାଇବା ତ ଦୂରର କଥା, ଖାଇବା ତ ଦୂରର କଥା, କିଛି ହେଇପାରିବ ନାହିଁ।
ମୁଁ ରୋଷେଇ କରିକି ଦେଖା ପୁରା ତନ୍ଦୁରୀ କରିବି। ତନ୍ଦୁରୀ କରିବି।
କିରେ, ତୁ ଗୋଟେ ଲେଖିକି କଣ ଗୋଟେ ପୋଷ୍ଟ କରୁଛୁ କିରେ?
ହଁ, କାହିଁକି?
ହଁ, କଣ ଦେଖିଲା ବେଳକୁ ତା ଭିତରେ ସେଇ ଜିନିଷଟା ନାହିଁ।
ହଁ।
ଆଉ ସେମିତିଆ ପୋଷ୍ଟ କଲେ କିଏ ଦେଖିବ? ଚପଲ ଫୋପାଡି।
ଏ ଯୋଉ କୋଉଟା କହୁଛୁ, ଆଜିର?
ନାଇଁ, ମୁଁ ଆଗରୁ।
ଯୋଉ କୋଉଟା କହିଲ ରହିଥା, ଥ୍ରୀ ମେଲୋଡି ଯୋଉ ତମେ ଦେଇଥିଲେ କୋଉ
ସେଇଟା ମୁଁ ତୋତେ କହୁ ନଥିଲି, ଏ ଫଟୋଟା କିଛି ଗୋଟେ ବାହାରିବ, ମୁଁ ସେଇ ଜିନିଷଟା ହିଁ ବାହାର କରିଦେଲି। ତୁ ଦେଖିନୁ?
ବାହାର କଣ ବାହାର କରିଦେଲ?
ଆଉ ଦେଖିପାରିଲୁନୁ
ସାଉଣ୍ଡ କଣ ପାଉନି?
ତ।
କେତେବେଳେ କହୁଥିଲ ମତେ?
ଏ ପିଲାଟା ତନ୍ଦୁରୀ ଦବ। ତନ୍ଦୁରୀ କୋଉ ଦିନ ଦବୁ କହ? କୋଉ ଦିନ ଦବୁ
ତନ୍ଦୁରୀ, ରସୁଣ ତନ୍ଦୁରୀ ଖାଇବ।
ତନ୍ଦୁରୀ? କୋଉ ଦିନ ଦବୁ କହ?
ମତେ ଆସେନି କିଛି।
ଖାଲି ଯେମିତି ହେଇ ଥୁଆ ହେଇକି ହେଇଛି, ଥୁଆ ହେଇଛି, ଖାଲି ହେଇଗଲା ପରେ ଖଟ ଉପରକୁ ଆସିବନି।
ଛାଡୁନି।
ଦେଖୁନୁ, ଶୋଇଲା ଇଏ ଉପରେ ରସୁଣ ଛଡେଇ ମାରୁଛି।
ତାପରେ ଆଉ ମାନେ ପହଞ୍ଚି ଫୁର୍ସତ ନାହିଁ ନୁହଁ।
ଛାଡୁନି ରସୁଣ।
ରସୁଣ ଛଡ଼େଇ ପାରୁନି ଗୋଟେ ପିଲା, କଣ କରିବ ଏଇ କଥା ହେଲା ବେଳକୁ? ଏ ଖାଇଲା ବେଳେ କହିବୁନୁ ଯେ ମୁଁ ଖାଇ ପାରୁନି।
ନା, ଖାଇପାରିବି ନା, ମୋର ହାତ ଅଛି, ମୋର ପାଟି ବି ଅଛି।
ଆମେ କହିବୁ, ଆମେ ତାପରେ କହିବୁ ତ କଣ ରଖିଦେ, ଘରକୁ ପଳା, ଆମେ ଖାଇଦେବୁ।
ନା ନା, ତମର ପାଟି ହାତ ଅଛି, ମୋର ବି ଅଛି।
ହୁଁ।
ସେଟା ଖାଇପାରିବି।
ଖୁସିକି ହିଁ ଅଧିକା ପରିଶ୍ରମ କରୁଛି।
ହଁ ପରା।
ଦେଖିଲା ବେଳକୁ ଏଇ ରସୁଣ ଛଡ଼େଇ ପାରୁନି, ଆଉ ଖାଇବ କଣ ଇଏ?
ଇଏ କେତେ ଭଲ ହଉଛନ୍ତି ମୋ ପାଇଁ, ସିଏ କେତେ ଖରାପ ହଉଛନ୍ତି।
ଆହୁରି ବଳିଲା।
ଜାଗା ହେଲେ ତ କରିବେ।
ଟିକେ ହେଇଗଲା।
ହୁଁ।
ଗୋଟିଏ ଯୋଡ଼େ ଦୋକାନ ବି କିଛି ନାହିଁ।
ମୀନା ବଜାର କୋଉ
କାହିଁ ମୁଁ କହିଥିଲି ଅଣ୍ଡା ନେଇନି, ଅଣ୍ଡା
ହୁଁ, କାର୍ତ୍ତିକ ମାସ ମୋର।
ଆଜି ବା ଗୁରୁବାରଟା।
ଗୁରୁବାର।
ଗୁରୁବାର ହଉ, ଗୁରୁବାର କିଛି ନାହିଁ, ରବିବାର ଖାଉ।
ହଁ।
ରହ, ମୋ ଖାଇବା ଥିଲା ନା, ସେଇଥିପାଇଁ ଚେହେରା ତୋର ଏମିତି ହେଇଛି। ହଁ।
ରାଗ ହେଇଗଲା କି?
କହିଲୁ ରାଗ ହବନି, ପୁଣି କୁହନ୍ତୁ ରାଗ ହେଇଗଲା।
ଆପଣ ଭଲ।
ଟମାଟୋ ସସଟା ଆଜି ଭିତରେ ଭଲ ଲାଗିଥିଲା ନା?
ଭଲ ଲାଗେ।
ହୁଁ।
ଭଲ ଲାଗେନି କାହିଁକି କଣ?
ଟିକେ ଆସ୍ତେ ଆସ୍ତେ ଖା, ସରିଯିବ ବୋଲି କଣ ଭାରି ଜୋର ଗୋଟେଇଛୁ।
ପିଲା ତମର ହଉଛି କଣ କହିଲ, ୟୁଟ୍ୟୁବ ଭିଡିଓ ଦେଖିକି ଯୋଉ ଚାଉମିନ, ଏଇ ଚାଉମିନ କହୁଛି, ଯୋଉ ସିମେଇ ଉପମା ଦେଖି ପିଲା ପଚାରୁଛନ୍ତି କେମିତି ସିମେଇ ଉପମା ଦେଖା।
ଟିକେ ଖାଉନୁ।
ସିମେଇ ଉପମା
ତୁ ତ ୟୁଟ୍ୟୁବରେ ଛାଡ଼ି ଦେଇନୁ କି?
କୋଉଟା?
ପଚାରିବୁ ଛାଡ଼ିଛୁ ଗୋଟେ।
ଆଉ
ଯା ହଉ, ପଚାରନ୍ତୁ ନା।
କୋଉ ପିଲା ପଚାରେ?
ଗାଁ ପିଲା।
ଗାଁ ପିଲା।
ସେଇଟା।
ତାହେଲେ ଆଜି ଯୋଉ ଦେଖିବେ, ୟାକୁ ଦେଖିକି କଣ ପଚାରିବେ?
ଏମିତି କିଛି ଭୋଗ।
କଣ ଏ ଆଇଟମଟା ସିନା କହିଲେ ସିନା ଜାଣିବେ, ସେ ସିନା
ସିଏ ପଚାରିବ ତାଙ୍କର ଅଣସୁଧିଆ ଚାଲିଛି, ମେଡିକାଲ କାଟୁଛନ୍ତି।
ଦେଖା ହବ।
ଖାଇବା ନାହିଁ କେମିତି?
ଚାଉମିନ।
ପରେ କରିକି ଖାଇବେ।
କାଲି ତ ବେଙ୍ଗ ନେଇକି ଯାଉଥିଲା ମିକ୍ସଚର, କୋଉଠି ସେ ଅଣସୁଧିଆରେ ପିଆଜ ରସୁଣ ଉଡଉଛନ୍ତି।
ଭାରି ଭଲ ଲାଗେ।
ନା କଣ ଦିଆ?
ନାଇଁ, ସତରେ ବା।